ଢେଙ୍କାନାଳ ଜିଲ୍ଲାର ଜଣେ ପୋଲିସ ଅଧିକାରୀ ଏକ ଟ୍ରାକ୍ଟର ସହାୟତାରେ କାଠ ଚୋରି କରି ନେଉଥିବା ବେଳେ ଗ୍ରାମବାସୀ ମାଡ଼ି ବସିଛନ୍ତି। ଘଟଣାଟି ଘଟିଛି ମହାବିରୋଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ବିଟ୍ ମୋହନପଶି ଗ୍ରାମବାସୀଙ୍କ ଦ୍ୱାରା ଜବତ ମୂଲ୍ୟବାନ କାଠ ଗଣ୍ଡି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ମୋହନପଶି ଗ୍ରାମ୍ୟ ଜଙ୍ଗଲରୁ OD 06 K 7573 number ଥିବା ଟ୍ରାକ୍ଟର 14ଟି ଶାଗୁଆନ ଗଣ୍ଡି ଧରି ସେହି ଗ୍ରାମ ଦେଇ ଫେରୁଥିବା ବେଳେ ଗ୍ରାମବାସୀ ଟ୍ରାକ୍ଟର ସହ କାଠ ଜବତ କରି ବନ ବିଭାଗକୁ ଡାକି ହସ୍ତାନ୍ତର କରିଥିଲେ। ଖବର ପାଇ ମହାବିରୋଡ଼ ରେଞ୍ଜ ଦାୟିତ୍ୱରେ ଥିବା ଡିହଡୋଳ ଫରେଷ୍ଟର ଚନ୍ଦ୍ରଶେଖର ବେହେରା ସଦଳେ ବଳେ ଘଟଣାସ୍ଥଳରେ ପହଞ୍ଚି କାଠ ବୋଝେଇ ଟ୍ରାକ୍ଟର ସହ ଡ୍ରାଇଭର ଗଣେଶ୍ୱର ବେହେରାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଏନେଇ ମୋହନପଶି ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ସେ ଗ୍ରାମର ଲିଙ୍ଗରାଜ ନାୟକଙ୍କ ସହଯୋଗରେ ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଟି ଅଧିକାରୀ ଏହି ଚୋରା କାଠ ନେଉଥିଲେ। ଗ୍ରାମବାସୀ ଲିଖିତ ଭାବେ ରେଞ୍ଜ ଅଧିକାରୀଙ୍କୁ ଜଣାଇଛନ୍ତି। ଏନେଇ ଦଦରାଘାଟି ଫାଣ୍ଟି ଅଧିକାରୀ ବିକାଶ ବେହେରା କୁହନ୍ତି, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ବନ ବିଭାଗ ହୁଅନ୍ତୁ କି କେହି ବି ହୁଅନ୍ତୁ, ତଦନ୍ତ କରନ୍ତୁ। କାଠ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, କାହାର ସମ୍ପୃକ୍ତି ରହିଛି, ସବୁ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।